ଆସନ୍ତା 10 ତାରିଖ ଓ 11 ତାରିଖ 2 ଦିନିଆ ଓଡ଼ିଶା ଗସ୍ତରେ ଆସିବେ ମହାମହିମ ରାଷ୍ଟ୍ରପତି ଶ୍ରୀମତୀ ଦ୍ରୌପଦୀ ମୁର୍ମୁ ଏବଂ ତାର ଭିତରେ 10 ତାରିଖ ଆସିବେ, ମହାପ୍ରଭୁଙ୍କ ଦର୍ଶନ ପାଇଁ ଆସିବେ। ଏବଂ ସେଇ ଭିତରେ ଯେ ଯେଉଁ ମହାମହିମ ରାଷ୍ଟ୍ରପତିଙ୍କ ଗସ୍ତ ରହିବ, ସେ ଗସ୍ତକୁ ଦୃଷ୍ଟିରେ ସୁରକ୍ଷା ବ୍ୟବସ୍ଥାକୁ ମଧ୍ୟ କଡ଼ାକଡ଼ି କରାଯାଇଛି। ଏବଂ ତାର ଭିତରେ ଯେହେତୁ ମହାପ୍ରଭୁଙ୍କ ଦର୍ଶନ କରିବେ ଏବଂ ମହାପ୍ରସାଦ ସେବନ କରିବେ ଏବଂ ଆନନ୍ଦ ବଜାର ଭିତରେ ବସି ମହାପ୍ରସାଦ ସେବନ କରିବେ, ସେଥିପାଇଁ ସୁଆର ମହାସୁଆର ନିଜ ପକ୍ଷରୁ ସ୍ୱତନ୍ତ୍ର ଭାବେ ଏସବୁ ପ୍ରସ୍ତୁତି କରାଯିବ। କ'ଣ କ'ଣ ପ୍ରସ୍ତୁତ କରାଯିବ, ମୋ ସହିତ ନାରାୟଣ ମହାସୁଆର ଅଛନ୍ତି, ଯିଏକି ସୁଆର ମହାସୁଆର ନିଜର ସାଧାରଣ ସମ୍ପାଦକ ଅଛନ୍ତି। ନାରାୟଣ, ଆପଣଙ୍କୁ ସ୍ୱାଗତ କରିବି କନକ ନ୍ୟୁଜ୍କୁ। ଏବଂ ବିଶେଷ ମହାମହିମ ରାଷ୍ଟ୍ରପତିଙ୍କ ଯେଉଁ ପୁରୀ ଗସ୍ତ ରହିବ, ମହାପ୍ରଭୁଙ୍କ ଦର୍ଶନ ସମୟରେ ସେ ମହାପ୍ରସାଦ ସେବନ କରିବେ ଏବଂ ଆନନ୍ଦ ବଜାରରେ ବସି ଖାଇବେ। ପ୍ରଥମ ଥର ଏଇଟା ନଜର ଆସୁଛି ଯେ ରାଷ୍ଟ୍ରପତି ପ୍ରଥମ ଥର ପାଇଁ ଆନନ୍ଦ ବଜାରରେ ବସି ମହାପ୍ରସାଦ ସେବନ କରିବେ। ଏ ଯେଉଁ ମହାପ୍ରସାଦ ଯେଉଁ ପ୍ରସ୍ତୁତ ହେବ, କ'ଣ କ'ଣ ତାର ଆଇଟମ୍ ରହିବ?
ମୋର ସମସ୍ତଙ୍କୁ ମୋର ପ୍ରଣାମ, ଜୟ ଜଗନ୍ନାଥ। ଆମର ସତ୍ସାନି ଯୁଗ ବୈଠକ ହୋଇଥିଲା, ତା ଦେହରେ ସମସ୍ତ ବରିଷ୍ଠ ସେବାୟତମାନେ ଉପସ୍ଥିତ ଥିଲେ। ଆମର କୌଳିକ ପଣ୍ଡା ଏବଂ ସୁଆର ମହାସୁଆର ନିଯୋଗ ମିଶିକି ରାଷ୍ଟ୍ରପତିକୁ ଖାଇବାକୁ ଦେବେ ବୋଲି ନିଷ୍ପତ୍ତି ହେଇଛି। ଏଥିରେ ସୁଆର ମହାସୁଆର ନିଯୋଗ ସକାଳ ଧୂପରେ ବ୍ୟବସ୍ଥା କରିଛି। ଯେହେତୁ ସେ ସକାଳ ଧୂପରେ 12ଟାରୁ 1 ଭିତରେ ସେ ପ୍ରବେଶ କରିବେ, ସେଇ ସମୟରେ ପ୍ରଥମ ଭୋଗ ମଣ୍ଡପ ସରିନଥିବ, ସକାଳ ଧୂପ ସରିଥିବ, ସେହି ସମୟରେ ଭୋଗ ମଣ୍ଡପ ଉଠିଥିବ। ସେ ଆସିବେ, ସିଂହଦ୍ୱାର ପଟେ ଆସି ମହାପ୍ରଭୁଙ୍କୁ ଦର୍ଶନ କରିବେ। ଦର୍ଶନ କରିସାରିଲା ପରେ ମୁକ୍ତି ମଣ୍ଡପରେ ଆଶୀର୍ବାଦ ନେବେ। ମୁକ୍ତି ମଣ୍ଡପରୁ ଆଶୀର୍ବାଦ ନେଇସାରିଲା ପରେ ମା ବିମଳା ପୀଠକୁ, ବିମଳାଙ୍କ ପାଖକୁ ଯିବେ। ବିମଳା ମାଆଙ୍କ ପାଖରେ ଦର୍ଶନ କରି ମହାଲକ୍ଷ୍ମୀ ମା ମହାଲକ୍ଷ୍ମୀ ପାଖକୁ ଯିବେ। ମହାଲକ୍ଷ୍ମୀ ମନ୍ଦିରରେ ମାଆଙ୍କୁ ଦର୍ଶନ କରି ସେଠି ବସିବେ। ତାଙ୍କର କୌଳିକ ପଣ୍ଡା ସାଙ୍ଗରେ ସିଏ ଆଲୋଚନା କରିବେ। ଆଲୋଚନା କରିସାରିଲା ପରେ ସିଏ ଆନନ୍ଦ ବଜାରରେ ଖାଇବାର ତାଙ୍କର ବ୍ୟବସ୍ଥା ଅଛି। ଯଦି ସେ ଆନନ୍ଦ ବଜାରରେ ଖାଇବେ, ସେଥିପାଇଁକା ଆମେ ବହୁତ ସ୍ୱାଗତ ଯୋଗ୍ୟ ଧନ୍ୟବାଦ ଦେଉ ତାଙ୍କୁ। ଆମେ ସେଥିପାଇଁକା 2-3 ଦିନ ପୂର୍ବରୁ ମୁଁ ତାଙ୍କୁ ଅନୁରୋଧ କରିଥିଲି ଗଣମାଧ୍ୟମରେ ଯେ ସେ ଆସିକି ଆନନ୍ଦ ବଜାରରେ ଖାଆନ୍ତୁ ବୋଲିକା। ଯେହେତୁ ଆନନ୍ଦ ବଜାର ତାର ସ୍ୱତନ୍ତ୍ର ତାର ଅଛି, ସେଥିପାଇଁକା ଆମେ ସକାଳ ଧୂପରେ ଚନ୍ଦ୍ରକାନ୍ତି, ବିରି ପିଠା, ହଂସକେଳି, ଝିଲି, କାକେରା, କାନିକା, ଘିଅନ, ଖେଚେଡ଼ି, ଡାଲି, ଡାଲମା, ମୁଗ, ଶାଗ ଭଜା, ସନ୍ତୁଳା, ଆଉ ଗୋଟେ ଆମର କଖାରୁ ଫୁଲ ମଞ୍ଜାରେ ଗୋଟେ ରାହି ସ୍ୱତନ୍ତ୍ର ଗୋଟେ ସେଇଟା ହେବ। ତା ବାଦ ଗୋଟେ ଆମର ଓଉ ହବିଷ ଖଟା ହେବ, ସନ୍ତୁଳା ହେବ। ଏଇ ପ୍ରକାର ଆମର ପ୍ରଭୃତି ଏଇଭଳିଆ ଏହା ପାଇଁ ନିଷ୍ପତ୍ତି ହେବ ବୋଲିକା ଆମର ହେଇଛି।
ପ୍ରକାର ହେବା ପାଇଁ ନିଷ୍ପତ୍ତି ନିଆଯାଇଛି। କେତେ ପ୍ରକାରର?
ଆପଣ ଗଣୁନାହାନ୍ତି, ଇଏ ହେଲା ପିଠା ହେଲା 5 ପ୍ରକାର, ଇଏ ହେଲା 8 ପ୍ରକାର, ଭାବୁଛି 13 ପ୍ରକାର ହେବ। ଆଉ କ'ଣ 13-14 ପ୍ରକାର ପାଖାପାଖି ସେ ମହାମହିମ ଖାଇବେ ସେଠି। ଆଉ ଆନନ୍ଦ ବଜାର ହଁ, ତା ସହିତ ଆଉ ସ୍ୱତନ୍ତ୍ର ଆନନ୍ଦ ବଜାରରେ ମହାପ୍ରସାଦ ଛଡ଼ା ସ୍ୱତନ୍ତ୍ର କ'ଣ ଦିଆଯିବ?
କ'ଣ କ'ଣ ଦିଆଯିବ? ତା ସହିତ ଆଉ କ'ଣ କ'ଣ?
ଯାହା ତ ଭୋଗ ନାଇଥିବ ତାହା ଦିଆଯିବ ନା, ଆଉ ତାପରେ କିଛି ଦେଇପାରିବୁନି। ସେଥିପାଇଁକା ଆନନ୍ଦ ବଜାର ତା ପାଇଁ ଆମେ ସ୍ୱତନ୍ତ୍ର ବ୍ୟବସ୍ଥା କରୁଛୁ। ଖାଇଲେ ଆମେ ଧନ୍ୟ ମନେ କରିବୁ।
କୁହାଯାଉଛି ଅମାଲୁ ଏବଂ କାକରା ଏସବୁ।
ହଁ, କହିଲି ପରା, କାକରା ତାଦେହରେ ଅଛି 4ଟା। ଆମର ଯେଉଁ ପିଠା ଦିଆହେବ, ସର୍ବପ୍ରଥମେ ଚନ୍ଦ୍ରକାନ୍ତି, ହଂସକେଳି, ଏଣ୍ଡୁରି, କାକେରା, ଝିଲ୍ଲି, ଆଉ ଏଇଭଳିଆ ଜିନିଷ ଆମର ଦିଆ ବୋଲି ନିଷ୍ପତ୍ତି ଆମର ବୋଧହୁଏ ଆମକୁ ଜିଲ୍ଲାପାଳ ସେ ବିଷୟରେ କହିନାହାନ୍ତି, ଆମେ କିନ୍ତୁ 15 ଜଣ ଭଳିଆ ଆମେ ପ୍ରସ୍ତୁତ କରିବୁ ବୋଲି ଆମେ ବ୍ୟବସ୍ଥା କରୁଛୁ।
ପ୍ରସ୍ତୁତି କରାଯିବ। ବିଶେଷ ଭାବେ କିଏ କିଏ ଆକୁ ପ୍ରସ୍ତୁତ କରିବେ? ଯେହେତୁ ଆପଣ ସୁଆର ମହାସଭା ନିଜ ସାଧାରଣ ସମ୍ପାଦକ, ଇଏ କେଉଁ କେଉଁ ସୁଆର ଏମାନଙ୍କୁ ପ୍ରସ୍ତୁତ କରିବେ ଏସବୁ ଏବଂ କେବେଠାରୁ ସେ ପ୍ରସ୍ତୁତି ପର୍ବ ଆରମ୍ଭ ହେବ?
ଯେହେତୁ ଇଏ ଆମର ସ୍ୱତନ୍ତ୍ର ତାର ବିଧିବିଧ ଅଛି, ହୁମ ସରିଲା ପରେ ରନ୍ଧା ହୁଏ। ଆମର ଯେମିତି ହେଉଛି ସେମିତିଆ ସକାଳ ଧୂପରେ ଯେମିତି ରନ୍ଧା ହେଉଛି, ସେଇଟା ଆମର ରାନ୍ଧିକି ଆମେ ନୂଆ ଆମର ସୁଆର ମାସ ନିଜ ତରଫରୁ ସ୍ୱତନ୍ତ୍ର ଆମେ ରାନ୍ଧିକି ଆମେ ମହାମହିମକୁ ଦେବୁ ବୋଲି ଆମେ ବ୍ୟବସ୍ଥା କରୁଛୁ।
କେତେ ଜଣ ସୁଆର ସେ କାର୍ଯ୍ୟରେ ଲାଗିବେ?
ମିନିମମ୍ 3 ଜଣ ସୁଆର ସେଇ କାର୍ଯ୍ୟରେ ସେ ଲାଗିବେ।
ଏବଂ କୁହାଯାଏ ଯେତେବେଳେ ରାଷ୍ଟ୍ରପତି ଯେଉଁ ଖାଦ୍ୟକୁ ସେମାନେ ଭୋଜନ କରିଥାନ୍ତି, ସେ ଖାଦ୍ୟର ଗୋଟେ ମାନକୁ ପରୀକ୍ଷା କରାଯାଇଥାଏ। ଏ କ'ଣ ମହାପ୍ରସାଦକୁ ପରୀକ୍ଷା କରାଯିବ ରାଷ୍ଟ୍ରପତି ଖାଇବା ପୂର୍ବରୁ?
ଦେଖନ୍ତୁ, ସେଇଟା ଆମେ କହିପାରିବୁନି। ଯେହେତୁ ଆମକୁ ଜିଲ୍ଲାପାଳ କହୁଛନ୍ତି ଏଇଟା କହିବା ପାଇଁକା, ଆମେ ଏଇଟା କରିଦେବୁ, ଆମେ ତାଙ୍କ ପାଖରେ ଥୋଇଦେବୁ, ସିଏ ଯାଞ୍ଚ କରିବେ କି ସେଇଟା ସେମିତି ଖାଇବାକୁ ସେଇଟା ସେ ତାଙ୍କ ଉପରେ ନିର୍ଭର କରେ। ସେଇଟା ଆମେ
ରାଷ୍ଟ୍ରପତି, ମହାମହିମ ରାଷ୍ଟ୍ରପତି ତାଙ୍କ ପ୍ରୋଟୋକଲ୍ ଅଛି ଯେ ଯାହା ବ୍ୟବହାର ତାର ଗୋଟେ ତା ପୂର୍ବରୁ ମଧ୍ୟ ତାର ଯାଞ୍ଚ କରାଯାଇଥାଏ, ଇଏ କରାଯାଇଥାଏ। ଏ ଖାଦ୍ୟ ତାର ମାନକୁ ପରୀକ୍ଷା କରାଯିବ ମହାପ୍ରସାଦ?
ସେଇଟା କିନ୍ତୁ କରିବା କଥା ନୁହଁ। ଯଦି କରିବେ ସେମିତି କିଛି ଅସୁବିଧା ନାହିଁ, ଯେହେତୁ ତାଙ୍କର ପ୍ରୋଟୋକଲ୍ ଅଛି, ତାଙ୍କର କ'ଣ ଗାଇଡ଼ଲାଇନ୍ ଥିବ, ସେଥିପାଇଁ ଆସି କଲେ ଆମେ କିଛି କହିପାରିବୁନି। କିନ୍ତୁ ମହାପ୍ରସାଦର ଏଇଟା କରିବା କଥା ନୁହଁ। ମହାପ୍ରସାଦ ଯେହେତୁ ଆମର ଓଡ଼ିଆ ମାଟିର ଝିଅ, ସିଏ ଜାଣିଛନ୍ତି ମହାପ୍ରସାଦ କ'ଣ, ଆଉ ସେଥିପାଇଁକା ତାର ମାହାତ୍ମ୍ୟ ଜାଣିଛନ୍ତି। ମହାପ୍ରସାଦର ଯାଞ୍ଚ କରିବାଟା ବୋଧହୁଏ ଭାବୁଛି ଭଲ ହେବନି। ଯଦି ଯାଞ୍ଚ କରିବେ କିଛି ଅସୁବିଧା ନାହିଁ, ତାଙ୍କର ଯେଉଁଠି ତାଙ୍କ ଥବ, ଯେଉଁଠି ନିର୍ଦ୍ଦେଶ ଥବ, ଯଦି ସିଏ ସେମିତି ଥବ ତାହେଲେ କରିବେ, ଅସୁବିଧା କ'ଣ ଅଛି, କରିବେ ଆଉ କ'ଣ।
ସେଇ ସମୟରେ ଆନନ୍ଦ ବଜାରରେ ମହାପ୍ରସାଦ ବିକ୍ରି କରାଯିବ ସାଧାରଣ ଶ୍ରଦ୍ଧାଳୁଙ୍କ ପାଇଁ?
ଆମର ଦିନକୁ ପୂର୍ବରୁ ଆମର ରାତି ତା ପରଦିନ 9 ତାରିଖ ଦିନରୁ 10ଟା ବସି ଆମର ଆନନ୍ଦ ବଜାର ଶୋଧ ହୋଇଯାଇଥିବ। ଯାହା ମହାପ୍ରସାଦ ଥିବ ସ୍ୱତନ୍ତ୍ର ଆମେ ସବୁ ତାକୁ ବିତରଣ କରିଦେବୁ। ସେଦିନ ଆମର ମହାପ୍ରସାଦ ଆନନ୍ଦ ବଜାର ଖାଲି ଥିବ, ସବୁ ଦୋକାନ ବଜାର ସେଠି କିଛି ନଥିବ। ଆମର ସଫାସଫି କରି ଆମେ ବ୍ୟବସ୍ଥା କରୁଥିବୁ। ମହାମହିମ ଆସିବା ପାଇଁକା ଆମେ ତା ବ୍ୟବସ୍ଥା ସ୍ୱତନ୍ତ୍ର ଭାବେ କରୁଥିବୁ।
ସାଧାରଣ ଭକ୍ତ କେତେବେଳେ ସେଦିନ ମହାପ୍ରସାଦ ପାଇପାରିବେ?
ସେଦିନ ଆମର ଦେଖନ୍ତୁ, 10:30 ବସି ଆମର ଭକ୍ତମାନଙ୍କୁ ପ୍ରବେଶ ନିଷେଧ ହେଇଛି। ସିଏ 1ରୁ 12ଟାରୁ 1 ଭିତରେ ଆସି ସାରିଲା ପରେ, ଗଲା ପରେ ସେ ଆମର ଭକ୍ତମାନେ ପ୍ରବେଶ କରିବେ। ଭୋଗ ମଣ୍ଡପରେ ଭୋଗ ବାହାରି ଯାଇଥିବ, ପ୍ରସାଦ ପାଇବେ।
ତା ସହିତ ଆପଣମାନେ କ'ଣ କ'ଣ ସ୍ୱାଗତ କରିବେ? ସ୍ୱାଗତ କରିବା ବ୍ୟବସ୍ଥା ମଧ୍ୟ ରହିଛି ମହାମହିମ।
ସ୍ୱାଗତ କରିବା ବ୍ୟବସ୍ଥା ପାଇଁ ସାତ ତାଙ୍କର ପ୍ରୋଟୋକଲ ଅଛି। ଯାହା ଯିଏ ଦେବ, ତାଙ୍କ ପ୍ରୋଟୋକଲ ଅନୁସାରେ ଯାଞ୍ଚ ହେଇକି ତାଙ୍କୁ ଦିଆହୁଏ। ଏଇଟା ଯେ ଆସନ୍ତି, ଏଇଟା ଅଛି ତାଙ୍କର। ସେଥିପାଇଁ ଆମେ ଯାହା ଦେବୁ ସେଇଟା ଯାଞ୍ଚକୁ ଯିବ। ଯାଞ୍ଚ ଦେଲା ପରେ ତାଙ୍କୁ ଦିଆହେବ ଆଉ କ'ଣ।
ଆଉ ଗୋଟେ ସମସ୍ତଙ୍କ ମନେ ପ୍ରଶ୍ନ ଆସେ, ଯେହେତୁ ମହାମହିମ ରାଷ୍ଟ୍ରପତି ଯେତେବେଳେ ଆସନ୍ତି, ତାଙ୍କ ପାଇଁ ଗୋଟେ ସ୍ୱତନ୍ତ୍ର କିଛି, ଯେଭଳି ଆମେ ବାହାରେ ଯେତେବେଳେ ସେ ଭୋଜନ କରନ୍ତି ସ୍ୱତନ୍ତ୍ର ମିଠାର ଗୋଟେ ଆସର କରାଯାଇଥାଏ, ସେଭଳି ଭାବରେ ଆଉ କ'ଣ ସ୍ୱତନ୍ତ୍ର ଭାବେ ପ୍ରସ୍ତୁତ କରାଯିବ?
ଆମ ପାଖକୁ ସେମିତି କିଛି ନିର୍ଦ୍ଦେଶ ଆସିନି। ଆମ ପାଖକୁ ଯାହା ନିର୍ଦ୍ଦେଶ ଆସିଥିଲା, ଆମେ ସେଇ ଅନୁସାରେ ପ୍ରସ୍ତୁତ ହେଇଛୁ।
ନିହାତି ଆଲୋଚନା କରିଥିଲେ ଏବଂ ବିଶେଷ କେତେ ସୁଆର ଲାଗିବେ ଏ କାମରେ?
ହଁ, ମିନିମମ୍ ଏଇ ଆମର ପଙ୍ଗତ ଯଦି ଆମେ ନିଜେ କରିବୁ, ଆମେ 4-5 ଜଣ ପଙ୍ଗତ କରିବୁ ନିଜେ ରହିକି। ଆମେ ନିଜେ ରହିକି ମହାମହିମକୁ ଦେବୁ। ଆଉ 3 ଜଣ 4 ଜଣ ଆମର ଏଇ ଭୋଗ ଉପରେ ପ୍ରସ୍ତୁତି ଆମେ କରିବେ।
କିଏ କିଏ ପ୍ରସ୍ତୁତ କରିବେ? କିଏ କିଏ, କେଉଁ କେଉଁ ସୁଆର ପ୍ରସ୍ତୁତ କରିବେ?
ବିଶେଷ କରି ମୁଁ ତ ରହିବି, ଆଉ ଗୋପାଳ ମହାସୁଆର ରହିବେ, ଆଉ ମୋର ପୁଅ ରହିବ। ମୋ ଯେହେତୁ ସେ ରାନ୍ଧୁଛି, ସିଏ ନିଜେ ରହିବ। ମୋର ଦୁଇଟା ପୁଅ ଅଛନ୍ତି, ସିଏ 2 ଜଣ ରହିବେ। ଆଉ 2-3 ଜଣ ରହିକି ଆମେ ସମସ୍ତେ ସହଯୋଗରେ ଆମେ କରିବୁ ଆଉ କ'ଣ।
ନିହାତି ଆଲୋଚନା କରିଥିଲେ, ଆପଣ ଶୁଣୁଥିଲେ, ମହାମହିମ ରାଷ୍ଟ୍ରପତିଙ୍କ ପାଇଁ ଅନେକ ପ୍ରକାର ସୁସ୍ୱାଦୁ ବ୍ୟଞ୍ଜନ ପ୍ରସ୍ତୁତ କରାଯିବ, ମହାପ୍ରସାଦ ପ୍ରସ୍ତୁତ କରାଯିବ, ଯାହାକୁ ନେଇକି ସୁଆର ମହାସୁଆର ନିଜ ପକ୍ଷରୁ ଆରମ୍ଭ ହୋଇସାରିଲାଣି ଏବଂ 10 ତାରିଖ ଦିନ ସକାଳୁ ସକାଳୁ ଏ ପ୍ରସ୍ତୁତି ପର୍ବ ଆରମ୍ଭ କରାଯିବ। ପ୍ରାୟତଃ ବିରି ପିଠାଠୁ ଆରମ୍ଭ କରି କାକରା, ଅମାଲୁ ଏବଂ ଯାହା ଶ୍ରୀମନ୍ଦିରରେ ମହାପ୍ରଭୁଙ୍କୁ ଭୋଗ ଲାଗି କରାଯାଏ, ସେଇଟା ମହାମହିମଙ୍କ ପାଇଁ ମଧ୍ୟ ସେ ପ୍ରସ୍ତୁତ କରାଯିବ। ଏଥିସହିତ ମଧ୍ୟ ମହାପ୍ରସାଦରେ ଯଦି କହିବା ତାହେଲେ ଅଭଡ଼ା ରହିଛି, କାନିକା ରହିଛି, ଖେଚୁଡ଼ି ରହିଛି, ଡାଲି, ଡାଲମା, ବେସର, ଏଭଳି ଭାବରେ ଅନେକ ପ୍ରକାର ମଧ୍ୟ ବ୍ୟଞ୍ଜନ ପ୍ରସ୍ତୁତ କରାଯିବ। କାହିଁକିନା ପ୍ରଥମ ଥର ପାଇଁ ମହାମହିମ ଯାହାକି ଆନନ୍ଦ ବଜାରରେ ମହାପ୍ରସାଦ ସେବନ କରିବେ, ଯାହାକୁ ନେଇ ଗୋଟେ ନିଆରା ରହିଛି। ଏଥିପାଇଁ ମଧ୍ୟ ପ୍ରଶାସନ ପକ୍ଷରୁ ପ୍ରସ୍ତୁତି ମଧ୍ୟ ଆରମ୍ଭ କରାଗଲାଣି ଏବଂ ସେହିଦିନ ଆନନ୍ଦ ବଜାରରେ କେହି ମଧ୍ୟ ମହାପ୍ରସାଦ ବିକ୍ରି କରିପାରିବେ ନାହିଁ ଏବଂ ମହାମହିମ ଗ୍ରସ୍ତ ପରେ ହିଁ ମହାପ୍ରସାଦ ବିକ୍ରି କରିବେ। ସାଧାରଣ ଭକ୍ତଙ୍କ ପାଇଁ ସେ ମହାପ୍ରସାଦ ଉପଲବ୍ଧ ହେବ, କିନ୍ତୁ ତା ପୂର୍ବରୁ ସମ୍ପୂର୍ଣ୍ଣ ଭାବେ ଗୋଟେ ସ୍ୱଚ୍ଛତା ରହିବ, ଯେଉଁ ଆନନ୍ଦ ବଜାର ସ୍ୱଚ୍ଛତା ରହିବ। ଏଥିସହିତ କେହି ମଧ୍ୟ ପ୍ରବେଶ କରିପାରିବେନି ଏବଂ ଯେଉଁ ସୁଆର ମହାସୁଆର ନିଜକୁ ଜିଲ୍ଲା ପ୍ରଶାସନ ଅନୁମତି ଦେଇଥିବ, ସେମାନେ ରହିବେ ଏବଂ ପଙ୍ଗତ ମଧ୍ୟ କରିବେ, ମହାମହିମଙ୍କୁ ପଙ୍ଗତ କରିବେ। ଏଥିସହିତ ସେମାନେ ଏ ଯେଉଁ ରୋଷେଇର ପ୍ରସ୍ତୁତି କରିବେ। ପ୍ରାୟତଃ ଯାହା ନାରାୟଣ ମହାସୁଆର ଯାହା କହୁଥିଲେ କି 6ରୁ 7 ଜଣ ସୁଆର ସେମାନେ ପ୍ରସ୍ତୁତ କରିବେ ଏବଂ ଯାହାର ରୋଷେଇ ଯାହା ଭଲ ଥିବ ଏବଂ ସେଇ ପ୍ରସ୍ତୁତ କରିବ। ଅର୍ଥାତ୍ କହିପାରିବା, ଯଦି ମହାପ୍ରସାଦ ଅଭଡ଼ା ଯେଉଁ ନିର୍ଦ୍ଦିଷ୍ଟ ସେବାୟତ ଭଲ କରନ୍ତି ତାଙ୍କୁ ଦିଆଯିବ। ଏଭଳି ଭାବରେ 5-6 ଜଣଙ୍କୁ ଚୟନ କରାଯାଇଛି, ସେମାନେ ହିଁ ମହାମହିମଙ୍କ ପାଇଁ ମହାପ୍ରସାଦ ପ୍ରସ୍ତୁତି କରିବେ।